ମୋତେ ବିବାଦ ଘେରକୁ ନେଇ ଆସିବେ। ମୁଁ ଜଣକୁ ଭଲ ପାଇବି, ଆଉ ଜଣକୁ ଭଲ ପାଇବି ନାହିଁ, ମାନେ କ'ଣ?
ବିବାଦ ପ୍ରଶ୍ନ ଉଠୁନି ଏଠି। ମୋର ଯେତେ ବି ବ୍ଲଗ୍ସ ଆପଣ ଦେଖିଥିବେ, କୋଉ ବି ଆପଣମାନେ କୁହନ୍ତୁ।
ମତେ କାହାର ଭିଲିଆନ ସେ ଭଲ ଲାଗେନି, ମତେ ମୋ ହଜବେଣ୍ଡଙ୍କର ହିଁ ଭଲ ଲାଗେ।
ଆପଣ ଯୋଉ ଟିକିଲି ପିନ୍ଧିଛନ୍ତି କ'ଣ, ମାନେ କିଏ ସଜେଷ୍ଟ କରିଛନ୍ତି?
ମତେ ଭଲ ଲାଗେ ଟିକେ ଡେଭିଲରେ ପିନ୍ଧିବାକୁ। କିଛି କଳାକାରଙ୍କ ପାଇଁ ଦୁଃଖ ପ୍ରକାଶ କରେ, କାହିଁକି ନା ସିଏ ଗୋଟେ ଛୋଟ କଳାକାରକୁ କେବେ ଉପରକୁ ଉଠେଇ ଦିଅନ୍ତିନି। ଯେତେବେଳେ ଆମର ପାର୍ଟି ଟିକେ ଛୁଟି ହେଇ ଆସେ, ନହେଲେ ସମର ଛୁଟି ହେଇ ଆସେ, ଆମେ ସବୁ ଆର୍ଟିଷ୍ଟ ଯେତେବେଳେ ହସ ଖୁସି ମଜା କରୁ, ମାନେ ପଣା ପଣା ହୁଏ, ଭାଙ୍ଗ ଫାଙ୍ଗ ମିଶା ହୁଏ, ପିଇ ପାଇ ଦେଇକି ବଢ଼ିଆ ଆରାମସେ ଖୁସି ହସ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଅଛି ବର୍ତ୍ତମାନ ମା ଦୁର୍ଗା ଗଣନାଟ୍ୟରେ। ତ ଆସନ୍ତୁ ଆମେ ସାକ୍ଷାତ କରିବା এই ଅନୁଷ୍ଠାନର ଯିଏକି ଅଭିନେତ୍ରୀ ଅଛନ୍ତି, ନାୟିକା ଯଶୋଦା ମ୍ୟାଡ଼ାମକୁ। ମ୍ୟାଡ଼ାମ, ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ଆପଣ ଅଛନ୍ତି ମା ଦୁର୍ଗା ଗଣନାଟ୍ୟ ଟିମ୍ରେ। ତ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି ଆଉ ନେଗେଟିଭ ନା ପଜିଟିଭ କ'ଣ ଆକ୍ଟିଂ କରୁଛନ୍ତି?
ଚାରିଖଣ୍ଡ ନାଟକରେ ମୁଁ ପଜିଟିଭ ହିଁ କରୁଛି।
ପଜିଟିଭ ସବୁଥିରେ?
ଆଜ୍ଞା।
ଇଚ୍ଛା ହଉନି ନେଗେଟିଭ ଆକ୍ଟିଂ କରିବା ପାଇଁ?
ନେଗେଟିଭ ଏଇଟାରେ କରୁଛି, କିନ୍ତୁ ଜଷ୍ଟ ଅଧା ପର୍ଯ୍ୟନ୍ତ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି।
ଆମେ ଟିକେ ଫେରିବା ଫ୍ୟାମିଲି ଆଡ଼କୁ। ଆପଣଙ୍କ ଘର କୋଉଠି?
ଘର ଯାଜପୁର ଟାଉନ।
ଯାଜପୁର ଟାଉନ।
ଆଜ୍ଞା।
କୋଉ ଜାଗା, କୋଉ ଗାଁ?
ବିରଜା କ୍ଷେତ୍ର।
ମା ବିରଜା କ୍ଷେତ୍ର।
ଆଜ୍ଞା।
ମାଙ୍କ ପୀଠକୁ ଯାଆନ୍ତି ବୁଲିବା ପାଇଁ?
ହଁ।
ବର୍ଷରେ କେତେ ଥର ଯାଆନ୍ତି?
ବର୍ଷରେ ନିହାତି 7-8 ଥର ଯାଇଥିବୁ ଆମ ପାର୍ଟି ପଟେ।
ମାଙ୍କ ଏଇ ଯୋଉ ମନ୍ଦିର ପରିସର କୋଉ ପର୍ବପର୍ବାଣୀରେ ପୁରା ଝଲସି ଉଠେ?
ଆଜ୍ଞା।
କୋଉ ପର୍ବପର୍ବାଣୀ?
ମାଙ୍କର ଯେତିକି ପର୍ବ, ଦୁର୍ଗା ପୂଜାଠୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ ସବୁ ପୂଜାରେ ଝଲସି ଉଠେ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ବାପା ତ ଡେଥ୍ କରିଯାଇଛନ୍ତି ଗୋଟେ ବର୍ଷ ହେଲା। ମା ଅଛନ୍ତି, ଦି ଭାଇ, ଦି ଭାଉଜ, ଆଉ ଶାଶୁ ଘରେ ସ୍ୱାମୀ ଅଛନ୍ତି, ଆଉ 7-8ଟା ଯା ଅଛନ୍ତି।
7-8 ଯା। ଆପଣଙ୍କ ନମ୍ବର କେତେ?
ସବା ଲାଷ୍ଟ।
7-8 ଜଣ ଯା ଭିତରେ ଯଶୋଦା ମ୍ୟାଡ଼ାମଙ୍କ ନମ୍ବର ପୁରା ଲାଷ୍ଟ। ତ ଯୋଉ ଆପଣଙ୍କ ଦେଢ଼ଶୁର ମାନେ ଅଛନ୍ତି, ସେମାନେ କିଏ କଳାକାର?
ନାଇଁ ନା, ସେମାନେ ଆଉ କେହି କଳାକାର ନୁହନ୍ତି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମଙ୍ଗଳା ରାଉତ, ସୁରେଶ ବୋଲି କହିଲେ ସମସ୍ତେ ଜାଣନ୍ତି।
ସେ କ'ଣ କରନ୍ତି?
ଭିଲିଆନ କରନ୍ତି।
ସେ ବର୍ତ୍ତମାନ ଏଇ ଟିମ୍ରେ ଅଛନ୍ତି?
ନାଇଁ, ସେ ଅଲଗା ଟିମ୍ରେ ଅଛନ୍ତି।
ଅନ୍ୟ ଅନୁଷ୍ଠାନରେ?
ଆଜ୍ଞା, କଳା ମନ୍ଦିର ଅଛନ୍ତି।
କୋଉ ଅନୁଷ୍ଠାନରେ ଅଛନ୍ତି? ଆପଣଙ୍କ ଶାଶୁ ଘର, ମାନେ ଆପଣଙ୍କ ସ୍ୱାମୀଙ୍କ ଗାଁ କ'ଣ? ତାଙ୍କ ଘର କୋଉଠି?
ଭଦ୍ରକ ମଞ୍ଜୁରୋଡ଼।
ଭଦ୍ରକ। ମାନେ ଆପଣ ଯାଜପୁର ଜିଲ୍ଲାର ଝିଅ, ଭଦ୍ରକର ବୋହୂ। ଏପର୍ଯ୍ୟନ୍ତ ଆପଣ ଅନେକ ନାଟକରେ ଅଭିନୟ କଲେଣି, ତନ୍ମଧ୍ୟରୁ କୋଉ ନାଟକଟି ଆପଣଙ୍କୁ ସକ୍ସେସ୍ ଦେଇଛି, ଯୋଉଟାକି ଆପଣ ଆତ୍ମସନ୍ତୋଷ ପାଇଛନ୍ତି?
ସେମିତି ଗୋଟେ ନାଟକ କୌଣସି ନୁହେଁ, ଏଠି ଯେଉଁ ଚାରିଖଣ୍ଡ ଯାକ ନାଟକ ସବୁଥିରେ ସାଟିସ୍ଫାଏ ମିଳୁଛି, ଆଉ ଭଲ ଦର୍ଶକ ବି ଭଲ ଭଲ ପାଇବା ଦେଉଛନ୍ତି।
ରେସ୍ପଣ୍ଡ କରୁଛନ୍ତି।
ଆଜ୍ଞା, ବହୁତ ଭଲ ପାଇବା ଦେଉଛନ୍ତି ଦର୍ଶକ, ବହୁତ ଖୁସି, ଆମେ ବି ବହୁତ ଖୁସି। ନାଟକ ଗୁଡ଼ାକ ଆମର ଭଲ ନାଟକ।
ଯାତ୍ରା ଜଗତର ମନପସନ୍ଦର ଅଭିନେତ୍ରୀ କିଏ?
ସେମିତି କହିଲେ
ସମସ୍ତଙ୍କର ଗୋଟେ ପସନ୍ଦ ଥାଏ, ଏଥିରେ କେହି ଖରାପ ବି ଭାବିବେନି, ଆମେ ସମସ୍ତଙ୍କୁ ଏଇ ପ୍ରଶ୍ନ କରୁ।
କାହାକୁ କହିବି? ସମସ୍ତେ ଯାହାକୁ ଜଣକୁ କହିବି ସେ ଆଉ ଜଣେ କହିବ ମୋ କଥା କହିଲନି। ମାନେ ମୁଁ ଯାତ୍ରା ଜଗତରେ ଯେତେ ସିନିୟର ଆର୍ଟିଷ୍ଟ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ବହୁତ ଭଲ କଳାକାର।
ହଉ, ଠିକ ଅଛି। ବର୍ତ୍ତମାନ ଅଭିନେତ୍ରୀ କଥା କହିଲେ, ଯେହେତୁ ଲେଡ଼ିସ୍ ନା, କାଳେ କୋଉ ଲେଡ଼ିସ୍ ଖରାପ ହେବେ ବୋଲି ଯଶୋଦା ମ୍ୟାଡ଼ାମ ଟିକେ କଥାଟାକୁ ମାନେ ସଂକୁଚିତ ଭଳି କଲେ। ମନପସନ୍ଦର ଯାତ୍ରା ଖଳନାୟକ କିଏ?
ମନ ପସନ୍ଦର ଖଳନାୟକ କହିଲେ ସେ ଏମିତି କଥା ପଚାରୁଛନ୍ତି ଆପଣ, ମୋତେ ବିବାଦ ଘେରକୁ ନେଇ ଆସିବେ। ମୁଁ ଜଣକୁ ଭଲ ପାଇବି, ଆଉ ଜଣକୁ ଭଲ ପାଇବି ନାହିଁ, ମାନେ କ'ଣ?
ବିବାଦ ପ୍ରଶ୍ନ ଉଠୁନି ଏଠି। ମୋର ଯେତେ ବି ବ୍ଲଗ୍ସ ଆପଣ ଦେଖିଥିବେ, କୋଉ ବି ଆପଣମାନେ କୁହନ୍ତୁ।
ମତେ କାହାର ଭିଲିଆନ ସେ ଭଲ ଲାଗେନି, ମତେ ମୋ ହଜବେଣ୍ଡଙ୍କର ହିଁ ଭଲ ଲାଗେ।
ନା, ଏଥିରେ ପକ୍ଷପାତ କାଳିଆ ଭାଇ, ମାନେ ଫ୍ରାଙ୍କଲି କହିଲେ।
ଟୋଟାଲି ନୁହେଁ, ଟୋଟାଲି ପକ୍ଷପାତ ନୁହଁ। ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି ସେ କେମିତି ମାନେ ସମସ୍ତଙ୍କୁ ଟକ୍କର ଦେଇପାରନ୍ତି।
ଠିକ ଅଛି। ତ ଆମେ ଚାହିଁବୁ ବର୍ତ୍ତମାନ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କ ଟିକେ ମନପସନ୍ଦର ଡାଇଲଗ।
ହଁ ବୋଉ, ଆପଣଙ୍କ ପୁଅ ମୋତେ ସ୍ୱାମୀ ସୁଖ ଦେଇନାହାନ୍ତି, କାହିଁକି ନା ଆପଣଙ୍କ ପୁଅ ଗୋଟେ ନପୁଂସକ। ଯେଉଁଦିନ ରୂପକ ପ୍ରଥମ କରି ଆମ ଘରକୁ ଆସିଥିଲେ, ମୁଁ ତାଙ୍କୁ ପ୍ରେମ ନିବେଦନ କରିଥିଲି, ଆଉ ସିଏ ବି ମୋ ପ୍ରସ୍ତାବରେ ରାଜି ହେଇଯାଇଥିଲେ, ଆଉ ତାପରେ ଆମେ ଦି ଜଣ ଆଗକୁ ବଢ଼ିଥିଲୁ। ଏଇ ନାଟକରେ
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି? ଯାତ୍ରା କ୍ୟାରିୟର?
ଯାତ୍ରା କ୍ୟାରିୟର 22 ବର୍ଷ ହେଇଗଲାଣି।
22 ବର୍ଷ ଯାତ୍ରା କ୍ୟାରିୟର।
ଆଜ୍ଞା।
ସର୍ବାଧିକ କୋଉ ଅନୁଷ୍ଠାନରେ ଆପଣ ଅଭିନୟ କରିଛନ୍ତି?
ସର୍ବାଧିକ କହିବାକୁ ଗଲେ ମୁଁ ଗୋଟେ ବର୍ଷ ଛାଡ଼ିଲା ପରେ କୋଣାର୍କ ସାହାଣୀ, ତାପରେ ନେକ୍ସଟକୁ ପାର୍ବତୀ ପାଖରୁ ମୋର ଆରମ୍ଭ ହେଇଗଲା ହିରୋଇନ କରିବା, ଡେଭିଲ୍ କରିବା ଆରମ୍ଭ ହେଇଗଲା।
ଡେଭିଲ ମଧ୍ୟ କରିଛନ୍ତି।
ହଁ, କରିଛି।
ଡେଭିଲରେ
ଡେଭିଲ ଡିରେକ୍ଟର ମୋର ଅଲଗା ଅଛନ୍ତି, ସେ ମୋତେ କେବଳ ଡେଭିଲ ହିଁ ଦେବେ। ସେ ଦୁଇ ଚାରି ଜଣ ଡିରେକ୍ଟର, ବଡ଼ ବଡ଼ ଡିରେକ୍ଟର ଯିଏ, ସେ ଡେଭିଲ ହିଁ ଦେବେ, ଜମା ହିରୋଇନ ଦେବେନି।
ଆଜି ଆପଣଙ୍କର ପଜିଟିଭ ନା ନେଗେଟିଭ ଅଛି?
ଆଜି ଏଇଟା 15 ସିନ୍ ପର୍ଯ୍ୟନ୍ତ ନେଗେଟିଭ, ତାପରେ ପଜିଟିଭ।
ଏତେ ବଡ଼ ଯୋଉ ଟିକିଲି ପିନ୍ଧିଛନ୍ତି କ'ଣ, ମାନେ କିଏ ସଜେଷ୍ଟ କରିଛନ୍ତି?
ମୋତେ ଭଲ ଲାଗେ ଟିକେ ଡେଭିଲରେ ପିନ୍ଧିବାକୁ।
ନା, ଡେଭିଲର ସେ ଛାପ ରହିଯାଇଛି, ଯେହେତୁ ଆପଣ ଆଗରୁ କରୁଛନ୍ତି, ତ ସେଥିପାଇଁ ଯେମିତି ମନ୍ଦାକିନୀ ଅପା ଏତେ ବଡ଼ ଟିକିଲି ଲଗାନ୍ତି, ଯଶୋଦା ମ୍ୟାଡ଼ାମ ମଧ୍ୟ ଲଗେଇ ଦେଇଛନ୍ତି।
ନାଇଁ ନାଇଁ, ମୁଁ ସେମିତି କାହାକୁ କେବେ କାହାକୁ ନା ନା, ମୁଁ କେବେ କାହାକୁ ଫଲୋ କରେନି।
ଫଲୋ କରନ୍ତିନି।
କିଏ କ'ଣ କରୁଛି ମୁଁ ସେଠି ଦେଖିକି କରେନି। ମୋତେ ଯୋଉଟା ଭଲ ଲାଗେ, ଦର୍ଶକ ଯୋଉଟା ଚାହାନ୍ତି, ମୁଁ ସେଇଆ ହିଁ କରେ।
ଯାତ୍ରା ଅଭିନୟ କରୁଥିବା ସମୟରେ ଏମିତି କିଛି ମୋମେଣ୍ଟ କଥା କୁହନ୍ତୁ ଯୋଉଦିନ ଆପଣ ଭାଙ୍ଗି ପଡ଼ିଛନ୍ତି, ବେଶୀ ଦୁଃଖ ପ୍ରକାଶ କରିଛନ୍ତି।
ବେଶୀ ଦୁଃଖ ପ୍ରକାଶ କରିଛି କୌଣସି ଅନୁଷ୍ଠାନ ପାଇଁ ନୁହଁ, ଯାତ୍ରା ପାଇଁ ନୁହଁ, କିଛି କଳାକାରଙ୍କ ପାଇଁ ଦୁଃଖ ପ୍ରକାଶ କରେ, କାହିଁକି ନା ସିଏ ଗୋଟେ ଛୋଟ କଳାକାରକୁ କେବେ ଉପରକୁ ଉଠେଇ ଦିଅନ୍ତିନି। ଯଦି ଗୋଟେ ଛୋଟ କଳାକାର କିଏ ତାଙ୍କଠାରୁ ଭଲ କଲା, ସେ ସବୁବେଳେ ତାଙ୍କ ଗୋଡ଼ ହିଁ ଟାଣନ୍ତି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରେ ଯାତ୍ରା ଜଗତରେ, ନହେଲେ ଆଉ କିଛି ପାଇଁ ନୁହଁ।
ଯାତ୍ରା ଜଗତରେ ହଉ କିମ୍ବା ଲାଇଫରେ ହଉ, ଯୋଉଦିନ ଆପଣ ବେଶୀ ଖୁସି ହେଇଛନ୍ତି, କୋଉଦିନ ଆପଣ ବେଶୀ ଖୁସି ହେଇଛନ୍ତି, ଖୁସିର ଦିନ ମନେ ପଡୁଛି କିଛି?
ଖୁସିର ଦିନ ଯେତେବେଳେ ଆମର ପାର୍ଟି ଟିକେ ଛୁଟି ହେଇ ଆସେ, ନହେଲେ ସମର ଛୁଟି ହେଇ ଆସେ, ଆମେ ସବୁ ଆର୍ଟିଷ୍ଟ ଯେତେବେଳେ ହସ ଖୁସି ମଜା କରୁ, ମାନେ ପଣା ପଣା ହୁଏ, ଭାଙ୍ଗ ଫାଙ୍ଗ ମିଶା ହୁଏ, ପିଇ ପାଇ ଦେଇକି ବଢ଼ିଆ ଆରାମସେ ଖୁସି ହସ।
ନାଇଁ, ଯୋଉ ଛୁଟି କଥା କହିଲେ, ଯେତେବେଳେ ପେଣ୍ଡାଲକୁ ସବୁ କଳାକାର ଡ୍ୟାନ୍ସର ମାନେ ଯାଆନ୍ତି, ଏକା ସାଙ୍ଗେ ନାଚନ୍ତି, ଆପଣ ଯାଇକି ନାଚିଛନ୍ତି?
ହଁ, ନାଚିଛି, ନିଶ୍ଚୟ ନାଚିଛି।
ତ ଏମିତି ଗୋଟେ ମୋମେଣ୍ଟ କଥା କୁହନ୍ତୁ ଯୋଉଦିନ କି ଗୋଟେ ମେମୋରେବଲ ମୋମେଣ୍ଟ ହେଇଯାଇଛି, ଗୋଟେ ସ୍ମୃତି ଟାଇପର ଅଛି।
ମାନେ ସେମିତି କଥା କହିବାକୁ ଗଲେ ଯେ ସବୁଠାରୁ ମୋ ଜୀବନର ଫାଷ୍ଟ ଲାଇଫ୍ ହେଉଛି ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୋ ସ୍ୱାମୀଙ୍କ ସାଙ୍ଗରେ ଗୋଟେ ବାସରାତି ସିନ୍ ଶୋଇଥିଲି, ସେ ସବୁବେଳେ ମୋ ପିଠି ପାଖରୁ ରାମ୍ପନ୍ତି। ସେଇଟା ମୋ ଜୀବନର ମାନେ ଗୋଟେ ବଡ଼ ଇତିହାସ, ଯେମିତି କେହି ଜାଣିନାହାନ୍ତି, କିନ୍ତୁ ସିଏ ମୋତେ ସେ ବାସରାତିରେ ରାମ୍ପନ୍ତି, ମୁଁ ଛିଡ଼େ, ତାପରେ ତ ସେଇଠି ଲଭ୍ ହେଇଗଲା। ସେଇଟା ହେଉଛି ମାନେ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ।
ଠିକ ଅଛି, ଆଜି ମୋତେ ବହୁତ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you madam. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ହେଲେ ମୋ ରାଜୁ ଭାଇ ଚରିତ୍ରରେ ଟିକେ ବି କଳଙ୍କ ନାହିଁ। ତମେ ହୁଏତ ମୋ ଭାଇ ନାଁରେ ମିଛ କଥା କହି ତାକୁ ଜେଲ ହାଜତକୁ ପଠେଇ ଦିଅ, ସିଏ ଦୁଃଖରେ ରହିବ, କିନ୍ତୁ ତମେ କେବେ ବି ସୁଖରେ ରହିପାରିବନି ଭାଉଜ, କେବେ ସୁଖରେ ରହିପାରିବନି, କେବେ।
ବୋହୂମା, ପୋଲିସ ସବୁ ବାହାରେ ଅପେକ୍ଷା କରିଛନ୍ତି। ମୁଁ ଜାଣିବାକୁ ଚାହେଁ ତମ ଶେଷ ନିଷ୍ପତ୍ତିଟା କଣ?
ମୋ ଶେଷ ନିଷ୍ପତ୍ତିଟା ହେଲା, ଇଏ ଆରେଷ୍ଟ ଏଇ ଥାନାକୁ ଯିବେ, ରୀନା ସହିତ ରୂପା ବାହାଘର ମୁଁ କେବେ ବି କରେଇ ଦେବିନି। Yes, it is my challenge.
ମୁଁ ଯିବି ବାପା, ମୁଁ ଯିବି ବାପା, ମୁଁ ଥାନାକୁ ନିଶ୍ଚୟ ଯିବି। ଓ ପୋଲିସ ବାବୁ, ଆସ, ମତେ ଆରେଷ୍ଟ କରି ଥାନାକୁ ନେଇ ଚାଲ, ନେଇ ଚାଲନ୍ତୁ। ବାପା, ମୁଁ ଯାଉଛି ବାପା, ହେଲେ ଗଲାବେଳେ ଗୋଟେ କଥା କହି ଯାଉଛି, ମୋ ରୀନାର ବାହାଘର ଖୁବ ଧୁମଧାମରେ କରିବି, ଖୁବ ଧୁମଧାମରେ କରିବି।